ସନ୍ଦେହରେ ତାତିଲେ ଲୋକେ, ଏକାଠି ହୋଇଛନ୍ତି ପୁରା ଗ୍ରାମବାସୀ। କାହା ହାତରେ କୁରାଢ଼ୀ ତ କାହା ହାତରେ ଶାବଳ। ଚାଳ ଘର ତ ଦୂରର କଥା, କଚା ଘର ବି ଭାଙ୍ଗି ଦେଇଛନ୍ତି। ବାଉଁଶ ଧରି କାନ୍ଥ ବି ତାଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ଜୁଣିଆପାଲ ନିକଟ ରାଜପୁର ଗାଁରେ ନଜର ଆସିଥିଲା ଏମିତି ଦୃଶ୍ୟ। ଅଭିଯୋଗ ଅନୁଯାୟୀ ଗାଁର ପ୍ରତାପ ଜେନା ଓରଫ ନେଙ୍ଗୁଡୁ ଦୀର୍ଘ ଦିନ ହେବ ଗାଁରେ ଶିବ ଓ ଦୁର୍ଗା ମନ୍ଦିର କରିଥିଲେ। ମନ୍ଦିର କଥା ଶୁଣି ଧୀରେ ଧୀରେ ବାହାର ଲୋକଙ୍କ ସମାଗମ ମଧ୍ୟ ହେଲା। ଧୀରେ ଧୀରେ ଗ୍ରାମବାସୀ ଖୁସି ବି ହେଲେ। ହେଲେ କିଛି ଦିନ ହେବ ଗାଁରେ ଗୁଣି ହେଉଥିବା ଅନୁଭବ କରିଥିଲେ ଲୋକେ। ଆସ୍ତେ ଆସ୍ତେ ଗାଁ ଲୋକଙ୍କ ମୃତ୍ୟୁ ହେଲା। ଅନେକ କିଡନୀ ରୋଗରେ ପଡ଼ିବା ସହ ମୃତ୍ୟୁ ହୋଇଥିବା ବି ଅଭିଯୋଗ କରିଛନ୍ତି ଗ୍ରାମବାସୀ। କଥା ସେତିକିରେ ସରିନଥିଲା। ଦିନକୁ ଦିନ ଗାଁର ନୂଆ ବୋହୂ ଓ ଝିଅ ସବୁ ନାଚିବା ଆରମ୍ଭ କଲେ। ଯେତେ ଡାକ୍ତରଙ୍କୁ ଦେଖାଇଲେ ବି ସୁଫଳ ମିଳିଲାନି। ଶେଷରେ ଗୁଣିଆ ଦେଖାଇ ସୁସ୍ଥ ହେଲେ। ଜଣେ ଗୁଣିଆ କହିଥିଲେ ଯେ ଏସବୁ କାମ ନେଙ୍ଗୁଡୁ ବାବା ହିଁ କରୁଛନ୍ତି। ଜଣେ ନୂଆ ବୋହୂକୁ ଗୁଣିଆ ଭଲ କରୁଥିବା ଭିଡିଓ ବି ଭାଇରାଲ ହେଉଛି। ଏହି ଭିଡିଓ ଆଣି ବାବାକୁ ଦେଖାଇବା ପରେ ଆରମ୍ଭ ହୋଇଥିଲା ଉତ୍ତେଜନା। ସମସ୍ତ ଗ୍ରାମବାସୀ ବାବାକୁ ପଚାରିବା ବେଳେ ସେ କୁଆଡେ କହିଥିଲେ ଯେ ମୁଁ ଗାଁର ସବୁ ଲୋକଙ୍କୁ ମାରିଦେବି। ଏହି ଘଟଣାକୁ ନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ପରେ ଗୁଣିଆ ନେଙ୍ଗୁଡୁକୁ ପୋଲିସ ସାଙ୍ଗରେ ନେଇଥିଲା। ହେଲେ ଉତ୍ତ୍ୟକ୍ତ ଗ୍ରାମବାସୀ ଏକାଠି ହୋଇ ଗୁଣିଆର ଦୁଇଟି ଘରକୁ ଭାଙ୍ଗି ଦେଇଥିଲେ। ଘର ଭିତରୁ ସିନ୍ଦୁର, ରୁଦ୍ରାକ୍ଷ ଭଳି ଅନେକ ସାମଗ୍ରୀ ବି ମିଳିଛି। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇଛି। କିନ୍ତୁ ଏବେ ବି ଗାଁରେ ଉତ୍ତେଜନା ଥିବା ବେଳେ ଗୁଣିଆ ଉପରେ ଆକ୍ରୋଶ ମଧ୍ୟ ଦେଖିବା ପାଇଁ ମିଳିଛି। ଭଦ୍ରକରୁ ସାଇ ଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।